ଡିଗ୍ରୀ ଘଟଣାରେ ସ୍ଥିତି ନିୟନ୍ତ୍ରଣାଧୀନ। କିଛି ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା। ପୋଲିସ ଉପରକୁ ଢେଲାମାଡ଼ ଅଭିଯୋଗରେ ଅଟକ ରଖାଯାଇଛି। ଆଉ ଘଟଣାରେ ବାରଙ୍ଗ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି ପୋଲିସ ଡିଜି। ଅପରାହ୍ନରୁ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା ପ୍ରତିବାଦ। ପ୍ରତିବାଦକାରୀଙ୍କୁ ଘଉଡ଼ାଇବା ପରେ ରାସ୍ତାରୁ ଉଠିଥିଲେ ଗ୍ରାମବାସୀ। ରାକେଶ ବେହେରାଙ୍କ ବାବଦରେ ତଥ୍ୟ ନ ମିଳିବାରୁ ରାକେଶଙ୍କ ପରିବାର ଏବଂ ଗାଁ ଲୋକ ତାତି ଉଠିଥିଲେ। ଗାଁର ହଜାର ହଜାର ପୁରୁଷ ଓ ମହିଳା ରାସ୍ତା ଉପରେ ବସି ରହିଥିଲେ। ଅପରାହ୍ନରେ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ଘଣ୍ଟା ଘଣ୍ଟା ଧରି କଟକ ବାରଙ୍ଗ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ରାତିରେ ରାସ୍ତା ରୋକ ହଟିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଯେତେବେଳେ ଏ ସ୍ଥିତି ଉପୁଜିଥିଲା, ଏ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଯେଉଁଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା ଏବଂ ପୋଲିସକୁ ଅନେକ ସମୟ ଲାଗିଥିଲା ସେଠାରେ ସ୍ଥିତିକୁ ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ। ପୋଲିସ ଉପରକୁ ମଧ୍ୟ କିଛି ଲୋକ ଆକ୍ରମଣ କରିଥିବା, ଅର୍ଥାତ୍ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଆଉ ସେମାନଙ୍କୁ ପୋଲିସ ଏବେ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅପରାହ୍ନରୁ ରାତି ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ ଅଞ୍ଚଳବାସୀ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା କୁହାଯାଉଛି। ରାତି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିଥିଲା, ଯେଉଁଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା ଆଉ ସିଧାସଳଖ ଭାବରେ ଲୋକଙ୍କୁ ମଧ୍ୟ ହଟିବା ପାଇଁ ରାସ୍ତା ଉପରୁ ପୋଲିସ ବୁଝାଇଥିଲା। କିନ୍ତୁ ଲୋକ ବୁଝିବା ପାଇଁ ନାରାଜ ଥିଲେ, କାରଣ ଯେଉଁ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ହୋଇଛି, ରାକେଶ ବେହେରା, ସେ ଏବେ ତାଙ୍କର ପରିବାର ଲୋକଙ୍କର କହିବା କଥା ଯେ ପୋଲିସ ତାଙ୍କୁ ମରଣାନ୍ତକ ଏବଂ ଅମାନୁଷିକ ଆକ୍ରମଣ କରିଥିଲା।
ଦୀର୍ଘ 8 ଘଣ୍ଟା ଧରି ଆମେ ଯଦି କହିପାରିବା ତେବେ ବାରଙ୍ଗ ଥାନା ସମ୍ମୁଖରେ ଯେଉଁ ଭୁବନେଶ୍ୱରରୁ କଟକ ଏଇ ବାରଙ୍ଗ ରାସ୍ତାକୁ ଗ୍ରାମବାସୀ ଅବରୋଧ କରିକି ରଖିଥିଲେ ଏବଂ ଯାହାର କାରଣ ହେଉଛି ଯେ ତାଙ୍କର ଜଣେ ଏଇ ନିକଟସ୍ଥ ଗାଁର ଜଣେ ବ୍ୟକ୍ତିଙ୍କୁ ଥାନାରେ ଥାର୍ଡ ଡିଗ୍ରୀ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏବେ ଆଇସିୟୁରେ ଆଡମିଟ୍ ହୋଇଛନ୍ତି। ତ ଏଇ ଘଟଣା ନିହାତି ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ସ୍ୱାଭାବିକ ସ୍ଥିତି ଆସିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଆମେ ଯଦି କହିପାରିବା ଏବେ ବି ପୋଲିସ ଛାଉଣି ହେଇକି ରହିଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଛନ୍ତି। ଇଏ ହେଉଛି ଥାନା ସମ୍ମୁଖର ଚିତ୍ର। ଥାନା ସମ୍ମୁଖରେ ଯେଉଁ ରାସ୍ତାଟି ରହିଛି ସେଇ ଗାଁ ଭିତରକୁ, ସେଇ ଗାଁ ଭିତରେ ବର୍ତ୍ତମାନ ମଧ୍ୟ କିଛି ଲୋକ ସେଠି ମହଜୁଦ ରହିଛନ୍ତି ଏବଂ ଏଥିପାଇଁ ପୋଲିସ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଛାଉଣି କରାଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା ତେବେ ରାସ୍ତା ଅବରୋଧ ଯଦିଓ ହଟିଛି, କିନ୍ତୁ ଏବେ ବି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେଣୁ ନିହାତି ଭାବରେ ପୋଲିସ କୋଉଠି ନା କୋଉଠି ସଜାଗ ରହିଛି ଏବଂ ପୋଲିସ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଛାଉଣି ହେଇକି ରହିଛି ଏବଂ ଯେହେତୁ ଲୋକମାନେ ଅଛନ୍ତି ଏଠି ଏବଂ କିଛି ଲୋକ ସେପଟେ ମଧ୍ୟ ରହିଥିବାର ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସମୟ ସମୟ ସେମାନେ ଢେଲା ପଥର ମାଡ଼ କରିବା ସହିତ କାଚ ବୋତଲ ମାଡ଼ କରୁଥିବାର ନଜିର ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ପୋଲିସ ବର୍ତ୍ତମାନ ଛାଉଣି ହୋଇକି ରହିଛନ୍ତି ଏବଂ ପୋଲିସ ବ୍ୟାପକ ମାତ୍ରାରେ ଏଠି ମୁତୟନ ହୋଇକି ରହିଛନ୍ତି ଆମେ ଯଦି କହିପାରିବା। କିନ୍ତୁ ଯେଉଁ ରାସ୍ତା ଅବରୋଧ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତା ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହଟିଛି ଏବଂ ଗାଡ଼ି ଚଳାଚଳ ଠିକ ଭାବରେ ଯାଆସ କରୁଛି। କିନ୍ତୁ ଯେହେତୁ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବ୍ୟାପକ ମାତ୍ରାରେ ଗ୍ରାମବାସୀ ଏଠି ଆସି ମୁତୟନ ଗୋଟେ ପ୍ରକାର ହୋଇଥିଲେ ଏବଂ ରାସ୍ତାକୁ ଅବରୋଧ କରିକି ରଖିଥିଲେ ଦୀର୍ଘ ସମୟ ଧରି, ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଏବେ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ଛାଉଣି ହୋଇ ରହିଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ତା ଉପରକୁ ଦୃଷ୍ଟି ଦିଆଯାଉଛି ଏବଂ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ଯଦି ଆମେ କହିପାରିବା ଏବେ ବି ମଧ୍ୟ କିଛି ଯେଉଁମାନେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁଥିଲେ, ଯେଉଁମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଥିଲେ, ସେମାନଙ୍କୁ ମଧ୍ୟ କିଛି ପୋଲିସ ନେଇ କାବୁ କରିକି ମଧ୍ୟ ଥାନାକୁ ନେଇଛି ଏବଂ ତାଙ୍କ ଦାବି ହେଉଛି ସେମାନେ କେମିତି ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ କିଛି ଗ୍ରାମବାସୀ ଦାବି କରୁଥିଲେ ଏବଂ ଯେ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ଥିବା ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଯେ ପର୍ଯ୍ୟନ୍ତ ତାଙ୍କୁ ସେ ଭଲ ନ ହୋଇଛନ୍ତି ଏଭଳି ସ୍ଥିତି ଲାଗି ରହିବ ବୋଲି ମଧ୍ୟ ଗ୍ରାମବାସୀ ଯାହା ଦାବି କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି ଯାହା, ଯେଉଁ ଗାଡ଼ି ମଟର ଯାଆସ କରୁଛି ତାକୁ ମଧ୍ୟ ଅବରୋଧ କରିବା ପାଇଁ ତାଙ୍କୁ ମଧ୍ୟ ବାରଣ କରାଯାଉଛି। ଏ ରାସ୍ତାରେ କୌଣସି ଲୋକ ଯିବା ଆସିବା ନ କରିବା ପାଇଁ ମଧ୍ୟ କୁହାଯାଉଛି, କାହିଁକିନା ଯେହେତୁ ଗୋଟେ କିଛି ସମୟ ପୂର୍ବରୁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଏସବୁ ଦୃଷ୍ଟିରେ ରଖିକି କରାଯାଉଛି। ଏବଂ ଆମେ ଯଦି କହିପାରିବା ଯେଉଁମାନେ ଯାଆସ କରୁଛନ୍ତି ତାଙ୍କୁ ମଧ୍ୟ ସଜାଗ କରାଯାଉଛି ଏବଂ ତାଙ୍କୁ ମଧ୍ୟ ବାରଣ କରାଯାଉଛି କେମିତି ଏପଟେ ଯାଆସ ନ କରିବେ। ଆଉ ଯାହା ଦେଖୁଛେ କିଛି ସମୟ ଯେହେତୁ ରାସ୍ତା ଅବରୋଧ ହୋଇଥିଲା ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସଜାଗ ରହିଛି ଏବଂ କେମିତି ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ତେଣୁ ଆମେ ଯଦି କହିପାରିବା ତେବେ ଗୋଟେ ପ୍ରକାର ଯଦିଓ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିପାରିବା ସ୍ୱାଭାବିକ ହେଇନି, କିନ୍ତୁ ଏବେ ବି କୋଉଠି ନା କୋଉଠି ଗୋଟେ ଅଘଟଣ ବା ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ବାରଙ୍ଗ ଥାନା ସମ୍ମୁଖର ଚିତ୍ର, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବର୍ତ୍ତମାନ ସ୍ଥିତି ଯଦିଓ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ସ୍ଥିତି ନିୟନ୍ତ୍ରଣାଧୀନ ଆସୁଛି, କିନ୍ତୁ ଏବେ ବି ପୋଲିସ ସଜାଗ ରହିଛି ଏବଂ ପୋଲିସ କୋଉଠି ନା କୋଉଠି କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।